ରାୟଗଡ଼ା ଜିଲ୍ଲା ସଂକେଶ ନିକଟରେ ଥିବା ବଣଭୋଜି ସ୍ଥଳରେ ଓଡିଶା ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାୟଗଡ଼ା ଜିଲ୍ଲା ଶାଖା ଓ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲାର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି ଶ୍ରୀ ଦୟାନନ୍ଦ ଖାଡ଼ଙ୍ଗାଙ୍କ ଅଧ୍ୟକ୍ଷତାରେ ସମସ୍ତ ସଭ୍ୟ ସଂଘରେ ହେବାକୁ ଥିବା ଆଗାମୀ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର ଉପସଭାପତି ଭାବେ ଶ୍ରୀ ସନ୍ତୋଷ ଲମତା ଓ ସହ ସମ୍ପାଦକ ଭାବେ ଦୀପକ କୁମାର ପଣ୍ଡାଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡିଶା ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି ଶ୍ରୀ ସରୋଜ କୁମାର ସାହୁ, ସମ୍ପାଦକ ଶ୍ରୀ ମନୋଜ କୁମାର ସାହୁ, ଉପଦେଷ୍ଟା ଶ୍ରୀ କୃଷ୍ଣାମୂର୍ତ୍ତି ପଟ୍ଟନାୟକ, ବିଭୁପ୍ରସାଦ ଶତପଥୀ, ହରିନାରାୟଣ ଦାସ ପ୍ରମୁଖ ସଭ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିବା ବେଳେ ନିମନ୍ତ୍ରିତ ଅତିଥି ଶ୍ରୀ ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଦୀପ କୁମାର ଦାସ, ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ବେମାଲିକାନ୍ତ ରାଓ, ଶ୍ରୀ ଅଶୋକ କୁମାର ପ୍ରଧାନ, ଏସିଏଫ୍ ଶ୍ରୀ କାମେଶ୍ୱର ଆଚାରୀ ରେଞ୍ଜରଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସଂଘର କାର୍ଯ୍ୟକୁ ପ୍ରଶଂସା କରିଥିଲେ। Bureau report, TV5 Odia.
ଆଜି ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ଏବଂ ଓଡିଶା ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ଯେଉଁ ବନ୍ଧୁ ମିଳନ କରାଯାଇଛି, ପ୍ରତ୍ୟେକ ବର୍ଷ ଏହି ବନ୍ଧୁ ମିଳନ ଆମର ହେଇଥାଏ ଏବଂ ବନ୍ଧୁ ମିଳନରେ ଆମେ ଯେତିକି ଆମର ଯେଉଁ ସଂଘର ପରିବାର ଭିତରେ ଯେଉଁ ସଦସ୍ୟ ଅଛନ୍ତି, ସେମାନେ ଏଇଠି ଯୋଗ ଦେଇଥାନ୍ତି ଏବଂ ତତ୍ସହିତ ଯେଉଁ ଆମର ସରକାରୀ ଅଧିକାରୀ କିଛି ଏବଂ ଅନ୍ୟ ଆମର ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଆମର ଯେଉଁ ବନ୍ଧୁ, ଯେଉଁ ଆମର ସହଯୋଗୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଏହି ବନ୍ଧୁ ମିଳନ ନିମନ୍ତ୍ରଣ କରିଥାଉ। ଏହା ଗୋଟେ ଖୁସିର ମାହୋଲ ଥାଏ ଏବଂ ସମସ୍ତେ ଖୁସି ବ୍ୟକ୍ତ କରିଥାନ୍ତି ଏବଂ ନିଜ ନିଜ ଭିତରେ ଆମେ ଆଦାନ ପ୍ରଦାନ ଖୁସିର ଆମେ କରିଥାଉ ଏବଂ ବନ୍ଧୁ ମିଳନକୁ ବହୁତ ଖୁସିରେ ଆମେ ଉପଭୋଗ କରିଥାଉ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡିଶା ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଆଉ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଏଇ ଅଞ୍ଚଳରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି। ବହୁତ କମ୍ ଲୋକଙ୍କୁ ଏଠି ଡକାଯାଇଥିଲେ ମଧ୍ୟ ବଛା ବଛା ଲୋକଙ୍କୁ ଡକାଯାଇଛି ଆଉ ବନ୍ଧୁ ମିଳନ ବହୁତ ଆନନ୍ଦର ସହିତ ଏଠି ଅନୁଭବ କରାଯାଇଛି। ପ୍ରତିବର୍ଷ ଏ ଯେଉଁ ବନ୍ଧୁ ମିଳନରେ କେବଳ ବ୍ୟକ୍ତିଗତ ଆଲୋଚନା ହେଉଥିଲା, ଏ ବର୍ଷ ସାମୂହିକ ଆଲୋଚନା ହେଇଛି ପରିବେଶ ସୁରକ୍ଷା ସମ୍ପର୍କରେ, ଲୋକଙ୍କ ଉନ୍ନତି ସମ୍ପର୍କରେ, ଜିଲ୍ଲାର ପ୍ରଗତି ସମ୍ପର୍କରେ, ଜିଲ୍ଲାରେ କିଭଳି ବିଭିନ୍ନ କାର୍ଯ୍ୟକ୍ରମ ହେଇଥିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଇଛନ୍ତି ବହୁତ ଖୁସି ହେଇଛନ୍ତି ଆଉ ଆମେ ବି ଖୁସି ଅଛୁ। ଏଇଭଳିଆ କାର୍ଯ୍ୟକ୍ରମ ନିଶ୍ଚୟ ଭାବେ ଆଗାମୀ ଦିନରେ ହେବ ଆଉ ଏଇଟା ଜନସାଧାରଣଙ୍କ ପାଇଁ କାର୍ଯ୍ୟରେ ଲାଗିବ।
ଉତ୍କଳ ମିଡ଼ିଆ ମାଧ୍ୟମରେ ଯେଉଁ ବନ୍ଧୁମିଳନ ହୋଇଥାଏ, ସାମାଜିକ କାର୍ଯ୍ୟକ୍ରମ, ଗଛ ଲଗାଇବା, ପରିବେଶ କାର୍ଯ୍ୟକ୍ରମ, ସବୁବେଳେ ଏମାନଙ୍କର ଉଦ୍ଦେଶ୍ୟମୂଳକ କାମ କରନ୍ତି, ଯେଉଁଟାକି ସମାଜର ହିତ କାମ କରନ୍ତି। ଯେଉଁ କାମରେ ସମାଜରେ କିଛି ଉପକାର ହେଇପାରିବ, ସେ ଉପକାରକୁ ନେଇକରି କାର୍ଯ୍ୟକ୍ରମ ସବୁବେଳେ କରନ୍ତି। ଏହି ବନ୍ଧୁମିଳନରେ ଯେଉଁମାନେ ଉପସ୍ଥିତ ଥିଲେ, ଶାନ୍ତିରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସୁନ୍ଦର ଭାବରେ ହେଇଥିଲା।